ନମସ୍କାର, ନୂତନ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲାର ଯେଉଁ ଜେଟାବାଲ ଅଛି, ଯେଉଁ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଓଡ଼ିଶା ମୋଟର ଚାଳକ ସଂଘ ଆସି ଯେଉଁ ସାହାଯ୍ୟରେ ହାତ ବଢ଼େଇଛି ଏବଂ ଆସିକିରି ଆମେ ଜେଟାବାଲ ପାଖେ ଆମେ ପହଞ୍ଚିଛେ। ଯେଉଁ ତାଙ୍କ ଭାଇ ଜଣେ ଅଛନ୍ତି, ଏ କ'ଣ କ'ଣ ତାଙ୍କ ପରିଚୟ ତାଙ୍କେ ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ତାଙ୍କେ ଦେଉଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଆଉ ଆପଣଙ୍କର ପରିଚୟ ଦିଅନ୍ତୁ। ଯେଉଁ କାଳ ହେଇଗଲେ ତାଙ୍କେ ଆପଣଙ୍କର କ'ଣ ହେବେ, ଆଉ ଏବେ ଓଡ଼ିଶା ମୋଟର ଚାଳକ ସଂଘ ଆପଣଙ୍କୁ ଯେଉଁ ସାହାଯ୍ୟରେ ହାତ ବଢ଼େଇଛନ୍ତି, ଆ ଉପରେ ଆପଣ କ'ଣ ଖୁସି ହେଉଛନ୍ତି?
ନମସ୍କାର, ମୋ ନାଁ ଗଣେଶ ଚନ୍ଦ୍ର ନାୟକ, ଜଟାବଲ ଗ୍ରାମବାସୀ। ଆଉ ବଳରାମ ଭତ୍ରା ଯେଉଁ ମୋଟର ଆମର ଯେଉଁ ଡ୍ରାଇଭର ଥିଲେ, ତାଙ୍କର ଅକାଳ ମୃତ୍ୟୁ ହେଇଗଲା 30 ତାରିଖ ଦିନ। ଆଉ ଆଜି ସକାଳେ ମୋଟର ଚାଳକ ଭାଇମାନେ ଆସିକିରି, ଯେଉଁ ୟୁନିୟନ୍ ବାଲାମାନେ ଆସିକି କାମ କରିବା ପାଇଁ 10,400 ଟଙ୍କା ଦେଲେ ଆଉ ଚେକ୍ ବାବଦରେ 15,000 ଟଙ୍କା ଦେଲେ।
15,000 ଟଙ୍କା କିଏ ଦେଇଥିଲେ?
15,000 ଟଙ୍କା ଓଡ଼ିଶା ମୋଟର ୟୁନିୟନ୍।
କୁହନ୍ତୁ।
ଆଉ ଏମିତି 70 ବର୍ଷ ହେଲା ତ ଆମେ ତ ଏବେ 70 ବର୍ଷ ନାହିଁ, ଆମେ ତ 40-45 ବର୍ଷକୁ ଦେଖିଛୁ, 70 ବର୍ଷ ତ ଦେଖିନୁ ଯେ ଭାରତ ସ୍ୱାଧୀନ ହେଇକିରି ଆଜି ପର୍ଯ୍ୟନ୍ତ କେଉଁ ଇଏ ସଂଘ ଆସିକି କେଉଁ ଲୋକ ମୃତ୍ୟୁବରଣ, ଅକାଳ ମୃତ୍ୟୁବରଣ କଲେ ବି କେଉଁ ସଂଘ ଆସି 5 ପଇସା ଦେଉନଥିଲେ। ଏବେ ନୂଆକିରି ଦେଖିଲୁ ଯେ ଗୋଟେ ଜିନିଷ ଏଇଠି ସଂଘ ଗୋଟେ ଅଛି ଆଉ ଏଇ ସଂଘ ଆସିକିରି 5 ହଉ କି 10 ଟଙ୍କା ହଉ, ଯାହା ବି ସାହାଯ୍ୟ କରୁଛନ୍ତି, ସେଇଟା ଆମେ ବହୁତ ଖୁସି।
ଆଜ୍ଞା, ଆଜି ଯେଉଁ ଜେଟାବାଲ, ଆମର ଜେଟାବାଲର ଗୋଟେ ଆମର ଭାଇ ଯେଉଁ କାଳ ହେଇଯାଇଛନ୍ତି ବଳରାମ ଭତ୍ରା, ଆଉ ତାଙ୍କେ ଏବେ ଡ୍ରାଇଭର ସଂଗଠନରେ ଥିଲେ, ଓଡ଼ିଶା ମୋଟର ଚାଳକ ସଂଘର ଗୋଟେ ସଭ୍ୟ ଥିଲେ ଏବଂ ଓଡ଼ିଶା ମୋଟର ଚାଳକ ସଂଘ ଏବେ ଗୋଟେ ଉପାନ୍ତ ଅଞ୍ଚଳରେ ଆସି ପହଞ୍ଚିଛନ୍ତି। ଇଏ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ 15,000 ଟଙ୍କା ଦେଇଛନ୍ତି, ଡ୍ରାଇଭର ସଂଘ ତରଫରୁ ମଧ୍ୟ 10,000 ଟଙ୍କା ଦିଆହେଇଛି। ଆ ଉପରେ ଆପଣ କ'ଣ କେତେ ଖୁସି ଅଛନ୍ତି କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଶେଖ ମୁସ୍ତାକ ହୁସେନ, ଜଟାବା। ଆଉ ମୋଟର ଚାଳକ ସଂଘ ଯେଉଁଟା ଆଜି କରିଛନ୍ତି, ତାଙ୍କର ସହଯୋଗର ଯେଉଁଟା ହାତ ବଢ଼େଇଛନ୍ତି ଆଜି, ଏଇଟା ବହୁତ ଖୁସିର କଥା। ଆଉ ଆଜିକୁ 74 ବର୍ଷ ହେଇଗଲାଣି, ଏଭଳିଆ ସଂଗଠନ କାହାକୁ ସାହାଯ୍ୟ କରିବାଟା ଆମେ କେବେ କେଉଁଠି ଦେଖିନୁ। ଆଉ ଏମାନେ ଯେଉଁଟା ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କର ପରିବାରକୁ 15,000 ଟଙ୍କା ଚେକ୍ ମାଧ୍ୟମରେ ଦିଆହେଇଛି। ଆଉ ତାଙ୍କର ଡ୍ରାଇଭର ଯେଉଁଟା ଅଛନ୍ତି, ତାଙ୍କର ଭାଇମାନେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କର ସଂଘର, ସମସ୍ତେ ପଇସା ଇଏ କରିକିନା 10,400 ଟଙ୍କା ଦେଇଛନ୍ତି ତାଙ୍କର ଘରର ଲୋକଙ୍କୁ। ଆଉ ଏଭଳିଆ ସାହାଯ୍ୟ ସହଯୋଗ ଯେଉଁଟା କରୁଛନ୍ତି, ବହୁତ ଖୁସିର କଥା। ଆମର ଓଡ଼ିଶାରେ କୋଣ କୋଣରେ ଏଇଭଳିଆ ସବୁ ଜାଣିକିନା ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା ବୋଲି ଭାବୁଛି।
ଷ୍ଟାର୍ଟ।
ଏଇଭଳିଆ ଆମର ଯେଉଁ ଚାଳକ, ଆମର ମୋଟର ୟୁନିୟନ ସଂଘ ଯେଉଁଟା କରୁଛନ୍ତି, ଏଠି ଯେଉଁଟା ସାହାଯ୍ୟର ହାତ ବଢ଼େଇଛନ୍ତି, ଏମିତି ଓଡ଼ିଶାର କୋଣେ କୋଣେ ମୋଟର ଚାଳକ ସଂଘମାନେ ଯଦି ହାତ ବଢ଼େଇବେ, ତାହେଲେ ସମସ୍ତ ଡ୍ରାଇଭର ଯାକ ଏଇ ସୁବିଧା ପାଇବେ, ଉପକୃତ ବି ହେବେ।